ପୁଣି ବର୍ଦ୍ଦିର ବର୍ବରତା। ପୁରୀ ପୋଲିସର ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି 3 ଜଣ ନିର୍ଦ୍ଦୋଷ ବ୍ୟକ୍ତି। ବିନା କାରଣରେ ପୋଲିସ ଲାଠିମାଡ଼ କରୁଥିବାରୁ ପୋଲିସ ବିରୋଧରେ କୁମ୍ଭାରପଡ଼ା ଏବଂ ଟାଉନ ଥାନାରେ ରୁଜୁ ହୋଇଛି ଦୁଇଟି ମାମଲା। ଗତ କିଛି ମାସ ତଳେ ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ 50,000 ଟଙ୍କା କ୍ଷତିପୂରଣ ଦେବା ପରେ ବି ପୋଲିସର ପୁଣି ଏପରି ବର୍ବରତା ସାଧାରଣରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି।
ପୁଣି ପୁଲିସର ବର୍ବର କାଣ୍ଡ। 3 ଜଣ ନିରୀହ ଲୋକଙ୍କୁ ପିଟି ପିଟି ଲହୁଲୁହାଣ କରିଛି ପୁରୀ ପୁଲିସ, ତାହା ପୁଣି ବିନା କାରଣରେ। ଏନେଇ କୁମ୍ଭାରପଡ଼ା ଥାନା ଓ ଟାଉନ ଥାନାରେ ହୋଇଛି ଦୁଇଟି ମାମଲା ରୁଜୁ। ଗତ କିଛି ମାସ ତଳେ ନିରୀହ ଯୁବକ ବଳରାମ ମହାରଣାକୁ ନିର୍ଦ୍ଦୋଷରେ ପିଟିଥିବାରୁ ପୁରୀ ପୁଲିସ ଦେଇଥିଲା 50,000 ଟଙ୍କା କ୍ଷତିପୂରଣ। ମାନବାଧିକାର କମିଶନ ଏହି ଘଟଣାରେ ପୁରୀ ପୁଲିସର କାର୍ଯ୍ୟକୁ ସମାଲୋଚନା କରି ଏଭଳି କାଣ୍ଡ ନ ଘଟାଇବା ପାଇଁ ତାଗିଦ ବି କରିଥିଲେ। ହେଲେ ଏହି ଘଟଣା ମନରୁ ନ ଲିଭୁଣୁ ପୁରୀ ପୁଲିସ ପୁଣି ଥରେ କରିଛି ଉନ୍ମତ୍ତ କାଣ୍ଡ। ଗତ 25 ତାରିଖରେ ଷ୍ଟେସନ ବଜାରରେ ପଶି କୁମ୍ଭାରପଡ଼ା ପୁଲିସ ନିର୍ଦ୍ଦୟ ଲାଠିମାଡ଼ରେ ଗୁରୁତର ଆହତ କରିଛି ସତ୍ୟନାରାୟଣ ବେହେରା ନାମକ ଯୁବକଙ୍କୁ। ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିବା ଏହି ଯୁବକ ପୁଲିସ ଅଧିକାରୀଙ୍କ ବିରୋଧରେ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରିଛନ୍ତି। ଏହି ଘଟଣା ପରେ ଗତକାଲି ଟାଉନ ଥାନା ପୁଲିସର ପୁଣି ଆକ୍ରମଣରେ ଆହତ ହୋଇଛନ୍ତି 2 ଜଣ ଦୋକାନୀ। ପୁଲିସକୁ ମାଗଣାରେ ଜିନିଷ ନ ଦେବାରୁ ତାଙ୍କୁ ନିର୍ଦ୍ଦୟ ଭାବେ ପୁଲିସ ପିଟିଥିବା ଅଭିଯୋଗ ହୋଇଛି ଟାଉନ ଥାନାରେ।
ବାଜିଲା ବୋଲି 7-8 ଦେଇଛି, ଫାଟି ନଳା ଫାଟି ଯାଇଛି, ହାତକୁ ଗୋଡ଼କୁ ଦେଇଛି, ମାରିଛି। ହେଲା, ମୁଁ ଲାଇଟ୍ ବନ୍ଦ କରିଦେଇଥିଲି। ମୁଁ ଲାଇଟ୍ 10:45 ଲାଇଟ୍ ବନ୍ଦ କରିଦେଇଥିଲି, ଦୋକାନ ଉଠଉଥିଲି, ହଠାତ୍ ମୋତେ ମାଇଲା ଆଉ କ'ଣ ଅଛି।
ଖାଇବାକୁ ଯାଉଛି, ଆସିକି ଡାକିଲେ। ମୁଁ ପଚାରିଲି କିଏ ସେ? ନା PCR ଡାକୁଛି। ସେଠୁ ମୁଁ କବାଟ ଖୋଲିଲି। କବାଟ ଯେମିତି ଖୋଲିଲି, ମୋତେ ଆଜ୍ଞା ସିଧା ବାଡ଼େଇଲେ। ଯେମିତି କବାଟ ଖୋଲିଛି ସେମିତି।
2 ଦିନରେ ପୁଲିସର ଏଭଳି ଅମାନୁଷିକ ଆକ୍ରମଣକୁ ନେଇ ଉଠିଛି ପ୍ରଶ୍ନ। ପୁଲିସ ମାନୁଆଲ ଅନୁଯାୟୀ ପୁଲିସ ଆକ୍ରମଣ କରି ଲହୁଲୁହାଣ କରିବାର କୌଣସି ଅଧିକାର ନଥିବା ବେଳେ ବାରମ୍ବାର କରିଚାଲିଛି ଅମାନୁଷିକ ଆକ୍ରମଣ। ବଳରାମ ମହାରଣା ଆକ୍ରମଣ ଘଟଣାରେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ କ୍ଷତିପୂରଣ ଦେଇସାରିଛି ଘରୋଇ ବିଭାଗ। ଏବେ ଏହି ଦୁଇଟି ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ କେତେ ତତ୍ପର ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ପୋଲିସ ଆଇନର ପରିସର ଭିତରେ କାମ କରିବା ଉଚିତ, କାମ କରିବ। ପୋଲିସର ଆଇନର ପରିସର ମଧ୍ୟ ବାହାରେ କାମ କରିବେ ଯେକୌଣସି ପୋଲିସ ଅଫିସର ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ବିରୁଦ୍ଧରେ ନିଆଯିବ, ଯଦି ସେମାନେ ତାଙ୍କ ବିରୁଦ୍ଧରେ ଆଲିଗେସନ ପ୍ରମାଣିତ ହୁଏ।
ପୁଲିସର ଏଭଳି ନିର୍ଦ୍ଦୟ ଆକ୍ରମଣ ନେଇ ମାନବାଧିକାର କମିଶନ ତାଗିଦକୁ ମାନିନାହିଁ ପୁରୀ ପୁଲିସ। କ୍ଷତିପୂରଣ ନେଇ ଭୁଲ ସ୍ୱୀକାର କରିଥିବା ପୁରୀ ପୁଲିସର ଏଭଳି କାର୍ଯ୍ୟଧାରାକୁ ଘରୋଇ ବିଭାଗ ପୁଣି ତର୍ଜମା କରିବେ କି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।